ପ୍ରକାଶ ପାଇଲା ଓସିଏସ୍ 2024 ପରୀକ୍ଷାଫଳ। ଓପିଏସ୍ସି ପକ୍ଷରୁ ପରୀକ୍ଷାଫଳ ପ୍ରକାଶ ପାଇଛି। ମୋଟ 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଓସିଏସ୍ ଟପର ହୋଇଛନ୍ତି ଭୁବନ ସାହୁ। ସେପରି ଶୋଭନା ମହାନ୍ତି ଦ୍ୱିତୀୟ ସ୍ଥାନ ଅଧିକୃତ କରିଥିବା ବେଳେ ଜିତମିତ୍ର ସାହୁ ତୃତୀୟ ସ୍ଥାନ ହାସଲ କରିଛନ୍ତି। କନକ ଜୈନ ଚତୁର୍ଥ, ସଂଗ୍ରାମ ପ୍ରଧାନ ପଞ୍ଚମ, ଅମନ ଗୋଏଲ ଷଷ୍ଠ ଏବଂ ଶାନ୍ତନୁ ଶତପଥୀ ସପ୍ତମ ସ୍ଥାନରେ ଅଛନ୍ତି। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ପ୍ରଥମ ଆଟେମ୍ପ୍ଟରେ ସଫଳତା ହାସଲ କରିଛନ୍ତି ସ୍ନିଗ୍ଧାମୟୀ ସ୍ୱାଇଁ। ଆଜି ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛି ଆଉ ଗ୍ରାଜୁଏସନ ପରେ ସେ ପ୍ରଥମ ଥର ପାଇଁ ଏ ପରୀକ୍ଷା ଦେଇଥିଲେ। ପ୍ରଥମ ଆଟେମ୍ପ୍ଟରେ ସଫଳତା ହାସଲ କରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you, ma'am, thank you.
ତ ଏଇ ଫାଷ୍ଟ ଆଟେମ୍ପ୍ଟରେ ଏତେ ବଡ଼ ଏକ୍ଜାମ କ୍ଲିୟର କରିଛନ୍ତି, କେମିତି ଲାଗୁଛି?
ନିହାତି ବହୁତ ଖୁସି ଲାଗୁଛି। ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି, ସାଙ୍ଗମାନେ ବି ବହୁତ ଖୁସି ଅଛନ୍ତି, ଟିଚର୍ସ ମାନେ, ମେଣ୍ଟର୍ସ ମାନେ ବହୁତ ଖୁସି ଅଛନ୍ତି। ତ ଖୁସି ଅଛି ବହୁତ।
ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ଶ୍ରେୟ ତ ଫାର୍ଷ୍ଟ ଭଗବାନଙ୍କୁ ହିଁ ଦେବାକୁ ଚାହିଁବି। ସେକେଣ୍ଡ ତ ମୋ ବାବା ମାଆଙ୍କୁ, କାହିଁକିନା ସେମାନେ କନଷ୍ଟାଣ୍ଟଲି ମୋତେ ପୁରା ମୋଟିଭେଟ୍ କରିକି ରଖିଛନ୍ତି, କିଛି ଟେନସନ୍ ନେବାର ନାହିଁ, ହେଇଯିବ ହେଇଯିବ କରିକି। ତାପରେ ମୋର ସାଙ୍ଗ ଜଣେ ଦୁଇ ଜଣ ଅଛନ୍ତି। ସାଙ୍ଗ ଜଣେ ଦୁଇ ଜଣ ମୋ ଉପରେ ବହୁତ କନଫିଡେଣ୍ଟ ଥିଲେ ଯେତେବେଳେ ମୁଁ ମୋ ନିଜ ଉପରେ କନଫିଡେଣ୍ଟ ନଥିଲି। ତାପରେ ଏଣ୍ଡରେ ମୁଁ ମୋ ନିଜକୁ ବି ଶ୍ରେୟ ଦେବା ପାଇଁ ଚାହିଁବି। ବାକି ବହୁତ ଟେନସନ୍ ଭିତରେ ବି ଫାଇଟ୍ ବ୍ୟାକ୍ କରିକିନା ଆଜି ଏଇଠି ଅଛି, ଇଣ୍ଟରଭ୍ୟୁ ଦେଉଛି, ତ ନିଜେ ନିଜକୁ।
କେତେ ସମୟ ପରିଶ୍ରମ କରୁଥିଲେ ଆଉ ଆପଣଙ୍କର ସଫଳତାର ସିକ୍ରେଟ କ'ଣ?
ସିକ୍ରେଟ୍ ତ ବହୁତ ହି ନର୍ମାଲ ହିଁ। ସିକ୍ରେଟ୍ ତ ବହୁତ ହି ସିମ୍ପଲ୍, ବହୁତ ହି ନର୍ମାଲ ସିକ୍ରେଟ୍ ଅଛି। ସେମିତି କିଛି ସିକ୍ରେଟ୍ ବଗେରା କିଛି ନାହିଁ। ବାକି ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ ଆପଣ ଯଦି ଠିକ୍ ଷ୍ଟ୍ରାଟେଜି ରଖୁଛନ୍ତି, ଫୋକସ୍ ହେଇକି ପଢ଼ୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଘଣ୍ଟା ଯଦି କହିବି, 6-7 ଘଣ୍ଟା ହିଁ ମୋତେ ଲାଗେ। ଫୋକସ୍ କନସେନ୍ଟ୍ରେଟେଡ୍ 6-7 ଘଣ୍ଟା ଇନଫ୍ ମାନେ ପାଇବା ପାଇଁ। ବାକି ମୋ ହିସାବରେ ଟିକେ ଇଣ୍ଟିଗ୍ରେଟେଡ୍ ପ୍ରିପାରେସନ୍ ରଖିବା କଥା, ରାଇଟିଂ ଉପରେ ଟିକେ ବେଶୀ ଫୋକସ୍ କରିବା କଥା, ତ ଇଜି।
କ'ଣ ଆଶା ରଖିଛନ୍ତି ଆଗକୁ, ମାନେ କୋଉ ଡିପାର୍ଟମେଣ୍ଟରେ କାମ କରିବାକୁ ଇଚ୍ଛା ଅଛି?
ହଁ, ସେମିତି ତ ଯେଉଁ ବି ଡିପାର୍ଟମେଣ୍ଟ ମିଳିବ ମୁଁ କାମ କରିବି। ବାକି ମୋର ଯଦି ପର୍ସନାଲ ଇଚ୍ଛା କହିବି, ତାହେଲେ ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଏଜୁକେସନ୍ ସେକ୍ଟର ମୁଁ ମୋର ପର୍ସନାଲ କିଛି ଇଚ୍ଛା ରଖିଛି। ବାକି ଯେଉଁ ବି ଡିପାର୍ଟମେଣ୍ଟ ମିଳିବ।
ଆପଣ ଦେଖୁଥିଲେ, ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ 59 ର୍ୟାଙ୍କ ରଖିଛନ୍ତି ସ୍ନିଗ୍ଧାମୟୀ, ଫାର୍ଷ୍ଟ ଆଟେମ୍ପ୍ଟରେ ସଫଳତା ହାସଲ କରିଛନ୍ତି। ଆଉ ଏଇ ଯେଉଁ ସଫଳତାର ଶ୍ରେୟ ନିଜ ବାପା ମାଆଙ୍କୁ ଦେବାକୁ ଚାହିଁଛନ୍ତି ଆଉ ଯେଉଁ ପରିଶ୍ରମ କରିଛନ୍ତି ସେମାନେ, ତାଙ୍କର ଲକ୍ଷ୍ୟ ରହିଛି ଯେ ମହିଳା ଓ ଶିଶୁ କଲ୍ୟାଣ ବିଭାଗରେ କାମ କରିବାକୁ, କିନ୍ତୁ ଯେକୌଣସି ବି ବିଭାଗ ତାଙ୍କୁ ମିଳିବ ତାକୁ ସଫଳତାର ସହ ତାକୁ ତୁଲାଇବେ ବୋଲି ନିଜ ଦାୟିତ୍ୱକୁ କହିଛନ୍ତି ସ୍ନିଗ୍ଧାମୟୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀ ନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।